Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋକେମିଷ୍ଟ୍ରିର 2 and 3 mark question ଯେଉଁଗୁଡ଼ା ଦିଆହେଇଥିଲା, ତାର ଆମେ ଆନ୍ସର୍ ଆଜି କରିବା। ଠିକ୍ ଅଛି? ତ ତୁମମାନଙ୍କୁ ସବୁ ଆଗରୁ ସିଲେକ୍ଟିଭ୍ସ ମୁଁ ଦେଇଦେଇଥିଲି। ତ ଏଇସବୁ ସିଲେକ୍ଟିଭ୍ ତୁମକୁ ଦିଆହେଇଥିଲା 2 ଆଣ୍ଡ 3 ମାର୍କସର। ତ ଆଜି ଗୋଟେ ୱାନ୍ ବାଇ ୱାନ୍ ସବୁତିକ କୋଶ୍ଚିନ୍ ଆମେ ସଲ୍ଭ କରିବା, ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି? ଆଉ ଯେଉଁଠି ପ୍ରୋବ୍ଲେମ୍ ସବୁ ଲେଖା ହେଇଛି, ସେ ପ୍ରୋବ୍ଲେମ୍ ଜିନିଷ ଗୁଡ଼ା ମୁଁ ପରେ କରେଇଦେବି। ତ ଏବେ ଜଷ୍ଟ ମୁଁ ତୁମକୁ ଫର୍ମୁଲା ବେସ୍ ଜିନିଷ ଦେଖାଇ ଦେଉଛି। ଠିକ୍ ଅଛି? ଆଉ ବାକି ଯେଉଁ ଥିଓରି ପାର୍ଟ ମୁଁ ସବୁ ତୁମ ପାଇଁ ଟାଇପ୍ କରିନେଇଛି, ତୁମକୁ ଯେମିତି ଇଜି ହେବ ଲେଖିବା ପାଇଁ। ଠିକ୍ ଅଛି? ତ ଦେଖ, ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମର ଥିଲା କ'ଣ? ଡିଫରେନ୍ସ ବିଟୱିନ୍ ଲେଖା ହେଇଛି ଏଠି ଉପରେ ଦେଖ, difference between electrochemical cell ଆଉ ଇଲେକ୍ଟ୍ରୋଲାଇଟିକ୍ ସେଲ୍ ଭିତରେ ତୁମର ଡିଫରେନ୍ସ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତ ଦେଖ, ଏଠି ଲେଖା ଆରମ୍ଭ ହେଇଛି ଇଲେକ୍ଟ୍ରୋକେମିକାଲ ସେଲ୍, ଏପଟ ଲେଖା ହେଇଛି, ଏପଟ ଲେଖା ହେଇଛି ଇଲେକ୍ଟ୍ରୋଲାଇଟିକ୍ ସେଲ୍। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି, In this device chemical energy is converted into electrical energy. ତ ତୁମର ଏଠି କ'ଣ ହେଉଛି? ଇଲେକ୍ଟ୍ରୋକେମିକାଲ ସେଲ୍ରେ କେମିକାଲ ଏନର୍ଜିଟା କ'ଣ ହେଉଛି ନା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହେଉଛି। ମାନେ ତୁମର ଯେମିତି ଗାଲଭାନିକ୍ ସେଲ୍ ତୁମର ଏଇଭଳିଆ ଥିଲା, ଦୁଇଟା ଏଠି ଦୁଇଟା ସଲ୍ଟ ବ୍ରିଜ୍ ଲାଗିଥିଲା, ଏଠି ଗୋଟେ କେମିକାଲ ନିଆଯାଇଥିଲା, ଏଠି ଗୋଟେ କେମିକାଲ, ଏଠି ZnSO4 ନିଆଯାଇଥିଲା, ଏପଟ ସାଇଡ଼୍ରେ CuSO4 ନିଆଯାଇଥିଲା। ଏଠି ଦୁଇଟା ଇଲେକ୍ଟ୍ରୋ ଲାଗିଥିଲା, ହେଉଥିଲା, ଏପଟେ ଅକ୍ସିଡେସନ୍ ହେଉଥିଲା। ତ ଦେଖିନେବା ତ କ'ଣ ହେଉଥିଲା, ହେଇକି କ'ଣ ହେଉଥିଲା, ଏପଟୁ ତୁମର ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଥିଲା। ଠିକ୍ ଅଛି? ତ ତୁମର ମେନ୍ କଥା କ'ଣ ଏଠି ନା ତୁମର electrical reaction, sorry, chemical reaction ହେବ, କେମିକାଲ ରିଆକ୍ସନ୍ରୁ ଇଲେକ୍ଟ୍ରିକାଲ ଏନର୍ଜି ବାହାରିବ। କିନ୍ତୁ ଇଲେକ୍ଟ୍ରୋଲାଇଟିକ୍ ସେଲ୍ରେ କ'ଣ ହେଉଛି ନା ଇଲେକ୍ଟ୍ରୋଲାଇଟିକ୍ ସେଲ୍ରେ କ'ଣ ହେଉଛି, sorry, I is small is, electrical energy କ'ଣ ହେଉଛି ନା ତୁମର କନଭର୍ଟ ହେଉଛି କେଉଁଥିରେ? Into chemical energy. Chemical ଏନର୍ଜିରେ convert ହେଉଛି। ତୁମର ଇଲେକ୍ଟ୍ରିକାଲ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହେଉଛି। କାହିଁକି ନା ଇଲେକ୍ଟ୍ରୋଲାଇଟିକ୍, ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରିକ୍ କରେଣ୍ଟ, ଲାଇଟିକ୍ ମାନେ ଭାଙ୍ଗିବା। ତ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ଆମେ କ'ଣ କରୁଛେ? ମନେକର ନେଇଯିବା NaCl। ଠିକ୍ ଅଛି? NaCl ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଦେବା, NaCl ସଲ୍ୟୁସନରେ କ'ଣ ହେବ? Na plus Cl minus ହେଇକି ଅଲଗା ହେଇଯିବ। ତ ଭାଙ୍ଗିଯାଏ ଏଇଟା। ତ ଭାଙ୍ଗିଲା ଯୋଗୁଁ କ'ଣ ହେଲା ନା କେମିକାଲ ରିଆକ୍ସନ୍ ଷ୍ଟାର୍ଟ ହେଲା। ତ ଇଲେକ୍ଟ୍ରିକାଲ ଏନର୍ଜି ଯୋଗୁଁ କେମିକାଲ ଏନର୍ଜିରେ କନଭର୍ଟ ହେଇଯିବ ହେବା ପ୍ରୋସେସକୁ ଆମେ କହୁଛେ ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଠିକ୍ ଅଛି? ତାପରେ ଇଲେକ୍ଟ୍ରୋକେମିକାଲ ସେଲ୍ ଫାର୍ଷ୍ଟ ସେକେଣ୍ଡ ପଏଣ୍ଟ ଦେଖିବା। These cells work on basis of spontaneous redox reaction. ତ ଏଇଟା କ'ଣ? ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ ମାନେ ଆପେ ଆପେ ଚାଲିବା, ମାନେ ଆପେ ଆପେ ତୁମ ରିଆକ୍ସନ୍ ହେବା। ଇଏ କ'ଣ ନନ୍ ସ୍ପଣ୍ଟାନିୟସ୍ ମାନେ ଏଠି ଆପେ ଆପେ ହୁଏ ନାହିଁ। ଏଠି ଆମେ କ'ଣ ଦେବାକୁ ପଡ଼େ? ଇଲେକ୍ଟ୍ରିକାଲ ଏନର୍ଜି ଦେଲେ ରିଆକ୍ସନ୍ ହେଇଥାଏ। କିନ୍ତୁ ଏଠି କୌଣସି ଏନର୍ଜି, ବାହାରୁ ଏନର୍ଜି ଦେବାକୁ ପଡ଼େ ନାହିଁ, ଇଏ ଅଟୋମେଟିକ୍ ରିଆକ୍ସନ୍ ହେଇଯାଏ। ଯେହେତୁ ଏଇଟା ସ୍ପଣ୍ଟାନିୟସ୍, ତେଣୁ ଡେଲ୍ ଜି କ'ଣ ନେଗେଟିଭ୍ ଆସିବ। ଡେଲ୍ ଜି ନେଗେଟିଭ୍ ମାନେ del G is smaller than zero. ଏଠି କ'ଣ ଡେଲ୍ ଜି ହେଉଛି ପଜିଟିଭ୍, ନନ୍ ସ୍ପଣ୍ଟାନିୟସ୍। ଆମେ ଏଇଟା ସବୁ ଜାଣିଛେ ଥର୍ମୋଡାଇନାମିକ୍ସରୁ। ଠିକ୍ ଅଛି? Useful work is obtained from cell, ମାନେ ତୁମର ଏଠି କ'ଣ ହେଉଛି ନା ୱାର୍କଟା ତୁମର ଅବଟେନ୍ ହେଉଛି ସେଲ୍ରେ ହେଲା। Work is done on the cell ମାନେ ବୁଝି ହେଉଛି? ତାହେଲେ ଏଇଟା କ'ଣ? Work done by the system, work done by the system. ଏଠି କ'ଣ? Work done on the system, on the system. ତମେ ଏଇଟା ଥର୍ମୋଡାଇନାମିକ୍ସ ତମେ ଯଦି ପଢ଼ିଥିବ, ତମେ ଏଇସବୁ ଜିନିଷ ଜାଣିଥିବ। ଠିକ୍ ଅଛି? ଯଦି ତମର ଏଥିରେ କୌଣସି ଡାଉଟ୍ ଅଛି, ଯେତେବେଳେ ଆମେ ଥର୍ମୋଡାଇନାମିକ୍ସ ଆମେ ପଢ଼ିବା, ତ ସେଇ ବିଷୟରେ ଆମେ ନିଶ୍ଚିନ୍ତ ଡିସ୍କସନ୍ କରିବା। ଯେହେତୁ ଆମେ ଏବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, CHSE ପାଇଁ, ତ ତେଣୁ ତମେ ଏଇସବୁ ଜିନିଷ, ଛୋଟ ମୋଟ ଜିନିଷ ସବୁ ମନେ ରଖିଥିବ। ଠିକ୍ ଅଛି? ତାହେଲେ ଦେଖ କ'ଣ ଲେଖା ହେଲା ନା ଏଠି useful work is obtained from the cell, ମାନେ ତୁମ ୱାର୍କଟା କିଏ କରୁଛି ନା ସେଲ୍, ତୁମର ଯେଉଁ ବ୍ୟାଟେରୀ ସେଲ୍ ଯେଉଁ, ସିଏ ନିଜେ ୱାର୍କ କରୁଛି। କିନ୍ତୁ ଏଠି କ'ଣ ଆମେ ସେଲ୍କୁ, ଏଇ ଯେଉଁ ସେଲ୍ ବ୍ୟାଟେରୀକୁ ଆମେ ଏନର୍ଜି ଦେଉଛେ, ଦେଇକି କାମ କରୁଛେ। ଠିକ୍ ଅଛି? ଏଠି ଦେଖ, ଏଇ ଜାଗାରେ ଏଇଟା ଲେଖା ହେଲା କ'ଣ ତୁମର ଏଠି ଏନୋଡ଼ଟା କ'ଣ ନେଗେଟିଭ୍ ଆଉ କ୍ୟାଥୋଡ଼ ହେଉଛି ପଜିଟିଭ୍। କିନ୍ତୁ ୟା ପାଇଁ ଏନୋଡ଼ ହେଉଛି କ'ଣ ପଜିଟିଭ୍, କ୍ୟାଥୋଡ଼ ହେଉଛି ନେଗେଟିଭ୍। ଏଇ ଜିନିଷଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏକୁ ସର୍ଟ କୋଶ୍ଚିନ୍ ବି ଆସିଥାଇପାରେ। ଠିକ୍ ଅଛି? ଏଠି କ'ଣ ତୁମ ସଲ୍ଟ ବ୍ରିଜ୍ ଦରକାର ପଡ଼ୁଛି, କିନ୍ତୁ ଏଠି କୌଣସି ସଲ୍ଟ ବ୍ରିଜ୍ ଦରକାର ନାହିଁ। ଏ କ'ଣ ଗୋଟି କରିଥାଏ, ଗୋଟିଏ ବିକର ନେଇଗଲେ ୟାରି ଭିତରେ ଦୁଇଟା କେମିକାଲ ରହିବ। କିନ୍ତୁ ଏଠି କ'ଣ ଦୁଇଟା ଅଲଗା ଅଲଗା ବିକରରେ ନିଅ, ତାକୁ ସଲ୍ଟ ବ୍ରିଜ୍ରେ କନେକ୍ଟ କର, ଯେଉଁଟାକି ଗାଲଭାନିକ୍ ସେଲ୍ ତୁମେମାନେ ବୁଝିଥିବ, ମୋର ମନେ ଥିବ। ଠିକ୍ ଅଛି?
ତ ଏଇଟା ଥିଲା କ'ଣ ତୁମ ଇଲେକ୍ଟ୍ରୋକେମିକାଲ ସେଲ୍, ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଠିକ୍ ଅଛି, ଭଲ ଭାବରେ ତୁମେ କପି କରି ନେବ ଏକୁ ଆଉ ଏକୁ ବାରମ୍ବାର ପ୍ରାକ୍ଟିସ୍ କରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ? What is salt bridge ଆଉ ୟାର ଫଙ୍କସନ୍ ବା ଆପ୍ଲିକେସନ୍ସ ଲେଖିବାର ଅଛି। ଠିକ୍ ଅଛି, ତାହେଲେ ସଲ୍ଟ ବ୍ରିଜ୍ କ'ଣ? It is an inverted U. Inverted ମାନେ ଓଲଟା, ୟୁଟା ଆମର ଏମିତିଆ, କୁ ଓଲଟେଇ ଦେଲେ କେମିତି ଏଇଭଳିଆ ହେଇପାରିବ। ତ ଏଇଭଳିଆ ଥାଏ ସଲ୍ଟ ବ୍ରିଜ୍ଟା। ୟାର ସେପ୍, ସଲ୍ଟ ବ୍ରିଜ୍ର ସେପ୍ କ'ଣ? ଇନଭର୍ଟେଡ୍ you. ତୁମେ ଦେଖିଥିବ ଏଇଭଳିଆ ଗାଲଭାନିକ୍ ସେଲ୍ରେ ଏଇଠି ଥାଏ ତୁମର ସଲ୍ଟ ବ୍ରିଜ୍। ଠିକ୍ ଅଛି, ମନେ ଅଛି ନା ନାହିଁ? ଏଇ ଯେଉଁ ଏଇଟା ଯେଉଁ ଡାର୍କ କରୁଛି ଦେଖ, ଏଇଟା ହେଉଛି ତୁମର କ'ଣ? Salt bridge. ତ ଏଇ ସଲ୍ଟ ବ୍ରିଜ୍ କ'ଣ ଇନଭର୍ଟେଡ୍ you ଭଳିଆ ସେପ୍ ଅଛି। ଠିକ୍ ଅଛି। Contain saturated solution or semi solidal paste, ମାନେ ୟା ପାଖରେ କ'ଣ ସାଚୁରେଟେଡ୍ ସଲ୍ୟୁସନ୍, ମାନେ ଯେଉଁଟାକି ଭଲ ଭାବରେ ମିଶ୍ରିତ ହେଇଯାଇଥିବ ଆଉ ୟା ପରେ ଆଉ ମିଶିବ ନାହିଁ, ପୁରା ସାଚୁରେଟେଡ୍, ମିଶି ଯେତେ ପର୍ଯ୍ୟନ୍ତ ଦରକାର ତାକୁ ସବୁ ମିଶିଯାଇଛି। ଠିକ୍ ଅଛି, ବା ସେମି ସଲିଡ୍ ପେଷ୍ଟ ଭଳିଆ inert of inert electrolyte. Inert electrolyte କ'ଣ ତୁମେ ଜାଣିଥିବ, କ'ଣଟା ଇନର୍ଟ ଇଲେକ୍ଟ୍ରୋଲାଇଟ୍? ଏଠି ଲେଖା ହେଇଛି ଦେଖ। It is should not react chemically with electrolyte both of the both half cell. ତାମାନେ କ'ଣ ଇଏ ରିଆକ୍ଟ କରିବ ନାହିଁ ଏତେ ଶୀଘ୍ର, ଇଜିଲି ରିଆକ୍ଟ କରେ ନାହିଁ। ଠିକ୍ ଅଛି, ଇଏ ସଦାବେଳେ ଯେମିତି ଅଛି ସେମିତି ରହିବ। ଯେତେବେଳେ ଇଏ ଦରକାର କରିବ ସେତେବେଳେ କ'ଣ କରିବ? ଇଏ ତାକୁ କିଛି ଇଲେକ୍ଟ୍ରୋଲାଇଟ୍ ଦେବ, କିନ୍ତୁ ଯେ ପର୍ଯ୍ୟନ୍ତ କାହାର ଆବଶ୍ୟକତା ହେଇନି ଇଏ କୌଣସି ରିଆକ୍ସନ୍ କରିବ ନାହିଁ, ଇଏ ଷ୍ଟେବୁଲ୍ ଫର୍ମାଟ୍ରେ ଥିବ। ଇଏ ତେଣୁ କୁହାଗଲା ଇନର୍ଟ ଇଲେକ୍ଟ୍ରୋଲାଇଟ୍। ଏକ୍ଜାମ୍ପଲ୍ କ'ଣ ଅଛି ନା KCl, KNO3, NH4Cl, ମାନେ KCl, potassium chloride, potassium nitrate ଆଉ ଆମୋନିୟମ୍ କ୍ଲୋରାଇଡ୍। ଏମାନେ କ'ଣ ଜିଲେଟିନ୍ରେ ପ୍ରେଜେଣ୍ଟ ରହିବେ। ଗୋଟେ ଜିଲେଟିନ୍ ଅଛି, ଗୋଟେ ଜିଲେଟିନ୍, ଏଇଟା ଜିଲେଟିନ୍ଟା ତୁମର ଗୋଟେ ପ୍ରକାର ଅର୍ଗାନିକ୍ ଏଇଟା। ତ ସେଥିରେ କ'ଣ ଅଛି ନା ତୁମେ ଆଇଦର NH4 ମିଶାଇ ଦିଅ କିମ୍ବା KCl ମିଶାଇ ଦିଅ କିମ୍ବା ତୁମର KNO3 ନେଇଯାଅ। ଠିକ୍ ଅଛି, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ ନା ତୁମର ଯେଉଁଟାକି ସଲ୍ଟ ବ୍ରିଜ୍ର ଲିକ୍ୱିଡ଼ ଯେଉଁ ସେମି ସଲିଡ୍ ଆକାରରେ ଥାଏ କିମ୍ବା ସାଚୁରେଟେଡ୍ ସଲ୍ୟୁସନ୍ ଆକାରରେ ଥାଏ। ଠିକ୍ ଅଛି, ଏଠି connects the electrolyte solution of two half cell. ଦେଖ, ଏଠି ଗୋଟେ ହାଫ୍ ସେଲ୍ ଅଛି, ଏପଟା ବି ଗୋଟେ ହାଫ୍ ସେଲ୍, ତ ଦୁଇଟା ହାଫ୍ ସେଲ୍କୁ ଇଏ କ'ଣ କରୁଛି? କନେକ୍ଟ କରୁଛି। ଠିକ୍ ଅଛି, The electrolyte used in salt bridge must satisfy the following condition. ତାହେଲେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଆମେ ୟୁଜ୍ କରୁଛେ ତାଙ୍କ ପାଖରେ କ'ଣ କ'ଣ ସେମାନେ କଣ୍ଡିସନକୁ ସାଟିସ୍ଫାଏ କରୁଛନ୍ତି ଦେଖିବା। ଫାର୍ଷ୍ଟ କଣ୍ଡିସନ୍ କ'ଣ? It must be inert. ଏମାନେ ଇନର୍ଟ ହେବା ଦରକାର। ଏବେ କହିଲି କି ଇନର୍ଟ ମାନେ କ'ଣ? ସେମାନେ କେମିକାଲି କୌଣସି ରିଆକ୍ସନ୍ କରିବେନି। ତ cation and anion should have same ionic mobility. ଯେଉଁ ଏଇ ଯେଉଁ ତୁମର ସଲ୍ଟ ବ୍ରିଜ୍ରେ ଯେଉଁ କ୍ୟାଟାୟନ୍ ଅଛି, ମନେକର KNO3 ନେଲେ, ଏଥିରେ କ୍ୟାଟାୟନ୍ କିଏ ନା K+ ହେଉଛି କ୍ୟାଟାୟନ୍, ଆନାୟନ୍ କିଏ? NO3-। ତ ଏଇ ଦୁଇ ଜଣଙ୍କର ମୋବିଲିଟି ମାନେ ମୁଭମେଣ୍ଟ, ଏଇ ଦୁଇଟା ଆୟନର ମୁଭମେଣ୍ଟ ସଦାବେଳେ ସମାନ ରହୁଥିବ। ଠିକ୍ ଅଛି, It should not interfere with overall cell reaction. ଇଏ କ'ଣ ଏଇ ଯେଉଁ ହାଫ୍ ସେଲ୍ରେ ଯେଉଁ ରିଆକ୍ସନ୍ ହେଉଛି, ଏଠି ଗୋଟେ ହାଫ୍ ସେଲ୍ରେ, ଏଠି ଗୋଟେ ହାଫ୍ ସେଲ୍ରେ ଯେଉଁ ରିଆକ୍ସନ୍ ହେଉଛି, ଇଏ ତାକୁ କୌଣସି ଡିଷ୍ଟର୍ବ କରିବ ନାହିଁ। ଇଏ ତାର ତା କାମ ହେଲା ଯେତେବେଳେ ଦରକାର ହେବ ଇଲେକ୍ଟ୍ରୋଲାଇଟ୍ ପ୍ରୋଭାଇଡ଼ କରିବ, ତ ସେତିକି। ଇଏ ତାଙ୍କ ଭିତରେ ଯେଉଁ ରିଆକ୍ସନ୍ ହେଉଛି ସେଥିରେ କୌଣସି ପାର୍ଟିସିପେଟ୍ କରିବ ନାହିଁ। ଠିକ୍ ଅଛି, ଏତିକି ଥିଲା କ'ଣ ଇଲେକ୍ଟ୍ରୋଲାଇଟ୍ର ତୁମର ଯେଉଁ ଇଲେକ୍ଟ୍ରୋଲାଇଟ୍ ତାର କଣ୍ଡିସନ୍। ବାକି ଏବେ ସଲ୍ଟ ବ୍ରିଜ୍ର ଫଙ୍କସନ୍ କ'ଣ ଦେଖିବା। It internally connects the two electrolyte solution. ଦୁଇଟାକ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍କୁ ଇଏ କ'ଣ କରୁଛି? କନେକ୍ଟ କରୁଛି। ଏପଟ ହାଫ୍ ଲାଇଫ୍ ଦେଖ, ଏପଟ ହାଫ୍ ସେଲ୍, ଏପଟ ହାଫ୍ ସେଲ୍, ଦୁଇଟାକୁ ଇଏ କନେକ୍ଟ କରୁଛି। It reduce the liquid junction potential. Liquid junction ପୋଟେନ୍ସିଆଲକୁ ଇଏ ରିଡ୍ୟୁସ୍ କରୁଛି। ମାନେ ଏଇ ଯେଉଁ ତୁମର ଏଠି ଯେତେବେଳେ ଇଲେକ୍ଟ୍ରୋଡ଼ ତୁମର ଅଛି, ଏପଟେ ଗୋଟେ ଇଲେକ୍ଟ୍ରୋଡ଼ ଅଛି, ତ ଏଇ ଯେଉଁ ଜଙ୍କସନ୍ ଏରିଆ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଯେଉଁ କ୍ରିଏଟ୍ ଅଧିକ ହେଇଯାଏ ଯେତେବେଳେ, କ'ଣ ହେଉଛି, ଏପଟେ ସରିସରି ଆସିଲାଣି, ସେପଟେ ସରିସରି ଆସିଲାଣି, ତ କ'ଣ ହେଉଛି, ପୋଟେନ୍ସିଆଲ ବଢ଼ି ବଢ଼ି ଚାଲୁଛି। ତ ଇଏ କ'ଣ କରିବ? ନିଜ ଭିତରୁ ଯେଉଁ ଆୟନ୍ସ ପ୍ରୋଭାଇଡ଼ କରିକି ତାଙ୍କର ଯେଉଁ ପୋଟେନ୍ସିଆଲକୁ ସେ କ'ଣ ଡିକ୍ରିଜ୍ କରୁଛି। ଠିକ୍ ଅଛି, It maintain the electrical neutrality of the electrolyte solution. ଯେତେବେଳେ କ'ଣ ହେଉଛି, ଯଦି ZN ଏଠୁ ସରି ସରିଗଲା, ତାହେଲେ କ'ଣ ଆସିବ ନା CuSO4ର ପରିମାଣ ବଢ଼ି ବଢ଼ି ଚାଲିବ। ତ ଇଏ କ'ଣ କରିବ? ପଜିଟିଭ୍ ଏଠିକୁ ବଢ଼େଇଦେଲା। ଯେତେବେଳେ ପଜିଟିଭ୍ ବଢ଼େଇଦେଲା, ଇଏ କ'ଣ ଆଉ SO4 ଯେଉଁ ଅଧିକ ହେଇଯାଉଥିଲା ସେ ବାଲାନ୍ସ ହେଇଗଲା। ଠିକ୍ ଅଛି, ତ ଏତିକି ଥିଲା ତୁମର କ'ଣ ତାର ସଲ୍ଟ ବ୍ରିଜ୍ର ଫଙ୍କସନ୍। ଭଲ ଭାବରେ ଏଇ ଜିନିଷ ମନେ ରଖିବ, ପ୍ରାକ୍ଟିସ୍ କରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? ରିଲେସନ୍ ବିଟୱିନ୍ କେମିକାଲ ଇକ୍ୱିଭାଲେଣ୍ଟ ବା ଇ, ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ବା ଜେଡ୍। ଆଚ୍ଛା, ଆମେ କ'ଣ ଏଇଟା ତୁମର Faraday's first law. Faraday's first ଲରେ ତୁମେ ପଢ଼ିଥିଲ W is directly proportional to Q.
ତ ପ୍ରପୋର୍ସନାଲିଟି ଉଠେଇଲେ ସମାନ ଚିହ୍ନ ଦେଲେ, ଇକ୍ୱାଲ୍ ଦେଲେ, ତ ଜେଡ୍ କ୍ୟୁ ଆସିଗଲା। କ୍ୟୁ କ'ଣ? Q is equal to IT, ଠିକ୍ ଅଛି। ତାହେଲେ କ'ଣ ଆସିଗଲା? ଜେଡ୍ ଇଣ୍ଟୁ IT ଆସିଗଲା। ତ ଏଇ ଯେଉଁ ଜେଡ୍ଟାକୁ କ'ଣ କୁହାଯାଏ? ଏକୁ କୁହାଯାଏ proportionality constant or electrochemical equivalent. E electro, ଇରୁ ଇ, କେମିକାଲ ହେଲା C, equivalent E, ECE, ଠିକ୍ ଅଛି। When ଯେତେବେଳେ କରେଣ୍ଟଟା ତୁମର 1 ଆମ୍ପିୟର ଆସିବ, ଟାଇମ୍ ହେଇଯିବ 1 ସେକେଣ୍ଡ। ତାମାନେ ଆମେ ଜାଣିଛେ କ'ଣ? Q equals to IT। ଯଦି Q equals to IT ହେଲା, ତାହେଲେ 1 1, ତାହେଲେ ଚାର୍ଜର ୟୁନିଟ୍ କ'ଣ? କୁଲମ୍। ତାହେଲେ 1 କୁଲମ୍ ହେଇଯିବ। ତାହେଲେ ଯଦି 1 କୁଲମ୍ ହେଇଗଲା, ତାହେଲେ ଆଉ ବାକି ରହିଲା କ'ଣ? W is equal to Q Z ଥିଲା, ତ କ୍ୟୁ ହେଇଗଲା 1, ତାହେଲେ W is equal to Z ହେଇଗଲା। ତାହେଲେ ୟାର ଡେଫିନେସନ୍ କ'ଣ ଆସିବ? Electrochemical equivalent must of a substance is defined as the mass of substance produced. Mass of substance ମାନେ W, W ଯେତେ ପ୍ରଡ୍ୟୁସ୍ ହେଉଛି ତା ସାଙ୍ଗରେ ସମାନ ହେବ କେତେବେଳେ ନା ଯେତେବେଳେ 1 ଆମ୍ପିୟର କରେଣ୍ଟ ପାସ୍ କରିବ, ଠିକ୍ ଅଛି। 1 ଆମ୍ପିୟର କରେଣ୍ଟ ବା in 1 second or 1 coulomb current pass କରିବ, ଠିକ୍ ଅଛି। ତାପରେ ଆସିଲା କ'ଣ? ଇଲେକ୍ଟ୍ରିକାଲ ଇକ୍ୱିଭାଲେଣ୍ଟ କ'ଣ? ନେକ୍ସଟ ଇଲେକ୍ଟ୍ରିକାଲ ଇକ୍ୱିଭାଲେଣ୍ଟ କ'ଣ? ତ equivalent mass of substance produced at an electrode during electrolysis. Electrolysis ରେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ସବଷ୍ଟାନ୍ସ ଯେଉଁ ପ୍ରଡ୍ୟୁସ୍ ହେଇଥାଏ କେତେବେଳେ ନା ଯେତେବେଳେ 1 ଫାରାଡେ କରେଣ୍ଟ ତୁମର ପାସ୍ କରିବ। 1 Farad equals to 96,500 coulomb, ଠିକ୍ ଅଛି। ତାହେଲେ ଏକୁ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା କାହା ସାଙ୍ଗରେ ନା ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ସାଙ୍ଗରେ, ECE Z ସାଙ୍ଗରେ ଯେତେବେଳେ ମଲ୍ଟିପ୍ଲାଏ କଲେ ଆମର ବାହାରିବ କ'ଣ? କେମିକାଲ ଇକ୍ୱିଭାଲେଣ୍ଟ। ତ ଏକୁ ନେଇକି ବହୁତ ସାରା ବି ପ୍ରୋବ୍ଲେମ୍ ତୁମର ଆସୁଛି, ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Define specific conductance, equivalent conductance, molar conductance. ଆଚ୍ଛା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ? It is defined as the conducting power of ions produced by 1 ml of electrolyte. 1 ml electrolyte ନେଇଛେ, ସେଥିରେ ଯେତିକି ତାର କ'ଣ କଣ୍ଡକ୍ଟାନ୍ସ ରହିବ ତାକୁ କୁହାଯିବ କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଠିକ୍ ଅଛି। 1 ml Q ଆସିବ ବୋଧେ, 1 ml Q, ସରି, ଏଇଟା 1 ml ଖାଲି ନୁହଁ, 1 ml Q, ଠିକ୍ ଅଛି। ଏଇଟା ଘନତ୍ୱ ଆସିବ। ଏତିକି ଭଲ୍ୟୁମ୍ରେ ଯେତିକି ତାର କଣ୍ଡକ୍ଟିଂ ପାୱାର ରହିବ ତାକୁ କୁହାଯିବ କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତା ଫର୍ମୁଲା ଆସିବ କ'ଣ? କାପା ହେଲା ତମର କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଉଛି କାପା, ଏଇଟା କେ ନୁହେଁ, ଏଇଟା କାପା, ଠିକ୍ ଅଛି। Kappa equals to conductance into L by A. ଏ ଯେଉଁ ଏଲ୍ ବାଇ ଏ ହେଉଛି କ'ଣ? ଏକୁ କୁହାଯାଏ ସେଲ୍ କନଷ୍ଟାଣ୍ଟ, ହେଲା। ଡାଇରେକ୍ଟ ପଚାରି ଦେଇଥିବ, ସେଲ୍ କନଷ୍ଟାଣ୍ଟ ଦେଇଥିବ, କଣ୍ଡକ୍ଟାନ୍ସ ଦେଇଥିବ, କିଏ ବାହାର କରିବ? ତମେ ଖୋଜୁଥିବ, ଆରେ ଏଲ୍ ଲେନ୍ଥ ଦେଇନି, ଏରିଆ ଦେଇନି, କେମିତି ବାହାର କରିବ? ତ ସେଲ୍ କନଷ୍ଟାଣ୍ଟ କହିଦେଲେ ଏଲ୍ ବାଇ ଏ, ଠିକ୍ ଅଛି। ମନେ ରଖିଥିବ ଏଇଟା, ଠିକ୍ ଅଛି। ଆଉ ଥରେ ଲିଭେଇ ଦେଖିଦେଉଛି। ଏଲ୍ ବାଇ ଏ କୁ କୁହାଯାଏ କ'ଣ? ସେଲ୍ କନଷ୍ଟାଣ୍ଟ। ତାହେଲେ ଇକ୍ୱାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ? ଯେଉଁଟାକି ଆମେ ଲାମ୍ଡା ଆକାରରେ ଦେଖାଉଛେ। It is defined as the conducting power of all ions produced in 1 gram equivalent of electrolyte. 1 gram equivalent electrolyte ର ଯେତିକି କଣ୍ଡକ୍ଟିଂ ପାୱାର ରହିବ ଆଟ୍ କନଷ୍ଟାଣ୍ଟ ଟେମ୍ପରେଚରରେ, ତାକୁ କହିବା କ'ଣ? Equivalent conductance. ତା ଫର୍ମୁଲା କ'ଣ? Equivalent conductance is equal to kappa into 1000 divide by normality. ଏଇଟା ହେଉଛି ନର୍ମାଲିଟି, ଠିକ୍ ଅଛି। ତାପରେ ଦେଖିବା ମୋଲାର କଣ୍ଡକ୍ଟାନ୍ସ। ମୋଲାର କଣ୍ଡକ୍ଟାନ୍ସ କାହାକୁ କୁହାଯାଏ ନା କଣ୍ଡକ୍ଟିଂ ପାୱାର। କାହାର କଣ୍ଡକ୍ଟିଂ ପାୱାର ନା 1 gram mole, 1 gram ମୋଲ୍ର ସବଷ୍ଟାନ୍ସର କଣ୍ଡକ୍ଟିଂ ପାୱାର ଯେତିକି ରହିବ ତାକୁ କୁହାଯିବ କ'ଣ? ମୋଲାର କଣ୍ଡକ୍ଟାନ୍ସ। ଡାଇରେକ୍ଟ ଲେଖିଦେବ, conducting power of 1 gram mole of electrolyte at constant temperature, ଠିକ୍ ଅଛି। ନ୍ୟୁ ହେଉଛି କ'ଣ ତମର ମୋଲାର କଣ୍ଡକ୍ଟାନ୍ସ। ଏଇଟା kappa, mu equals to kappa into 1000 divided by M. M କ'ଣ ତମର? ମୋଲାରିଟି। ମନେ ରଖିବ ମୋଲାରିଟି, ଠିକ୍ ଅଛି। ଇଏ ଗଲା ହାରି କ'ଣ ତମ specific conductance, equivalent conductance, molar conductance ବିଷୟରେ ଜାଣିଦେଲେ। ଏବେ ଜାଣିବା ଏମାନଙ୍କ ଭିତରେ ରିଲେସନସିପ୍ କ'ଣ ଅଛି ନା ରିଲେସନସିପ୍ ବିଟୱିନ୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ଭିତରେ। ଏଇଟା ହେଉଛି ଫର୍ମୁଲା। ଦେଖ, କାପା କ'ଣ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ନ୍ୟୁ କ'ଣ? ମୋଲାର କଣ୍ଡକ୍ଟାନ୍ସ। ଭି ହେଉଛି କ'ଣ? ଭଲ୍ୟୁମ୍, ଠିକ୍ ଅଛି। Effect of dilution. Effect of dilution କ'ଣ ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆମର କ'ଣ ହେଇଥାଏ, ଯଦି ଏକୁ ଡାଇଲ୍ୟୁସନ୍ କରିବ, ମାନେ ଏଠାରେ କୌଣସି ସଲ୍ୟୁସନ୍ ଦିଆହେଇଛି, ଏଥିରେ ଆମେ ଆହୁରି ପାଣି ମିଶାଇଦେଲେ, ପାଣି ମିଶାଇଲେ କ'ଣ ଡାଇଲ୍ୟୁଟ୍ ହେଇଗଲା। ତ ଡାଇଲ୍ୟୁଟ୍ ହେଇଗଲେ କ'ଣ ହେବ ନା ଯଦି ଡାଇଲ୍ୟୁସନ୍ ବଢ଼ଉଛେ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଡିକ୍ରିଜେସ୍। ଯଦି ତୁମର ଡାଇଲ୍ୟୁସନ୍ ତୁମର କ'ଣ ହେବ ନା ଇନକ୍ରିଜ୍ କରିବ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହେବ? ଡିକ୍ରିଜ୍ କରିଯିବ।
ହ୍ୱାଇଲ୍ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ କରିବ ନା ଇନକ୍ରିଜ୍ କରିବ। ତାହେଲେ ଡାଇଲ୍ୟୁସନ୍ ଦ୍ୱାରା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବା କାପା ଇନକ୍ରିଜ୍ କରିବ ଆଉ ତୁମର ମୋଲାର କଣ୍ଡକ୍ଟାନ୍ସ ବା ଲାମ୍ଡା ଏମ୍ ବା ନ୍ୟୁ ଯେଉଁଟା ଲେଖୁଛ, ଇଏ କ'ଣ କରିବ? ଇନକ୍ରିଜ୍ କରିବ। ଠିକ୍ ଅଛି। ଆଚ୍ଛା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଡିକ୍ରିଜ୍ କରିବ, ସରି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଡିକ୍ରିଜ୍ କରିବ ଆଉ ତୁମର ମୋଲାର କଣ୍ଡକ୍ଟାନ୍ସ ଇନକ୍ରିଜ୍ କରିବ ୱିଥ୍ ଡାଇଲ୍ୟୁସନ୍। ତାପରେ ନେକ୍ସଟ ଆସିଲା କ'ଣ ନା relationship between E zero cell and del G zero, reduction potential of cell। ଏଇଟା ହେଉଛି କ'ଣ? Gives free energy. ତ ଆମେ ଫର୍ମୁଲା ଜାଣିଛେ କ'ଣ? Del G is equal to minus n F E cell। ତ ଏଠି କ'ଣ କରିବା? ଜିରୋ ଲଗେଇଦେବା, ଷ୍ଟାଣ୍ଡାର୍ଡ଼ ଆସିବାରେ। ତ ଷ୍ଟାଣ୍ଡାର୍ଡ଼ ଆସିଲେ ଇଏ ବି ଷ୍ଟାଣ୍ଡାର୍ଡ଼ ହେଇଯିବ। ତ del G zero is equal to minus n F E zero cell। ୟା ଉପରେ ତୁମର ନେକ୍ସଟ ଇୟର କୋଶ୍ଚିନ୍ ପଡ଼ି ସାରିଛି, ଡାଇରେକ୍ଟ କୋଶ୍ଚିନ୍ ଏଇଟା ପଡ଼ିଥିଲା। ତ ଏ ବର୍ଷ ୟା ଉପରେ ନିଶ୍ଚିନ୍ତ ୟାର ପ୍ରୋବ୍ଲେମ୍ ଆସିବ। ତ ୟା ଉପରେ ପ୍ରୋବ୍ଲେମ୍ ତୁମେ ପ୍ରାକ୍ଟିସ୍ କରୁଥିବ ବା ମୁଁ କିଛି ପ୍ରୋବ୍ଲେମ୍ ତୁମକୁ କରେଇବି ନେକ୍ସଟ ତୁମ ଭିଡ଼ିଓରେ। ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ? ଇଲେକ୍ଟ୍ରୋକେମିକାଲ ସିରିଜ୍ ଆଉ ୟାର ଆପ୍ଲିକେସନ୍ କ'ଣ? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍। ଠିକ୍ ଅଛି। The series arrangement of different electrodes, different ଅନ୍ୟ ବିଭିନ୍ନ ଇଲେକ୍ଟ୍ରୋଡ୍ସ ମାନଙ୍କର ଯେତେବେଳେ ସିରିଏଲି ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରୁଛି in the increasing order of their standard reduction potential, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ରିଡକ୍ସନ୍ ପୋଟେନ୍ସିଆଲକୁ ଆମେ ଆଇଦର ଇନକ୍ରିଜିଂ ଅର୍ଡ଼ର କିମ୍ବା ଡିକ୍ରିଜିଂ ଅର୍ଡ଼ରରେ ତାକୁ ସଜାଡ଼ିଲେ ତାକୁ ଆମେ କହୁଛେ କ'ଣ? ଇଲେକ୍ଟ୍ରୋକେମିକାଲ ସିରିଜ୍ କହିଥାଏ। ଠିକ୍ ଅଛି। ଆମର ଯଦି ରିଡକ୍ସନ୍ ପୋଟେନ୍ସିଆଲ ନେବ ତାହେଲେ ଇନକ୍ରିଜିଂ ୱେରେ ତୁମର ସଜା ହେଇଥାଏ, ଆଉ ଯଦି ତୁମେ ତାର ଅକ୍ସିଡେସନ୍ ପୋଟେନ୍ସିଆଲ ନେବ ତାହେଲେ ତାକୁ ଡିକ୍ରିଜିଂ ୱେରେ ଅର୍ଡ଼ରରେ ସଜା ହେଇଥାଏ। ଠିକ୍ ଅଛି। ତାକୁ କୁହାଯାଏ କ'ଣ? ଇଲେକ୍ଟ୍ରୋକେମିକାଲ ସିରିଜ୍। ତାହେଲେ ଇଲେକ୍ଟ୍ରୋକେମିକାଲ ସିରିଜ୍ ଆମକୁ କ'ଣ ପାଇଁ ଦରକାର? ଆପ୍ଲିକେସନ୍ କ'ଣ ନା ଆପ୍ଲିକେସନ୍ ହେଉଛି prediction of displacement of one metal। ଗୋଟେ ମେଟାଲକୁ ଆମେ ବାହାରି କରିଦେଉଛେ ଅନ୍ୟ ମେଟାଲ ଠାରୁ। ମାନେ ଦେଖ, ଆମେ ୟା ପରେ ନେକ୍ସଟ କୋଶ୍ଚିନ୍ଟା ମୁଁ ଦେଖେଇ ଦେଉଛି ତ ଏଥିରେ। ହଁ, ଏଇଠି ଦେଖ, ତମର CuSO4 can not be stored in zinc vessel। ତାହେଲେ କ'ଣ ନା ଯଦି ତୁମେ CuSO4 ନେଇଛ, ଏକୁ ଯଦି ତୁମେ ଜିଙ୍କ ଭେସେଲ୍ ରଖିବ, ଜିଙ୍କ କ'ଣ କରିବ ନା ଏ କପରକୁ ବାହାର କରିଦେଇକି କ'ଣ ଫର୍ମେସନ୍ କରିଦେବ ନା ZnSO4 କରିଦେବ। ତାହେଲେ ZnSO4 କରିଦେଲା, ତାହେଲେ କ'ଣ କରୁଛି ନା ଏଇ ଯେଉଁ ମେଟାଲକୁ, ଜିଙ୍କ ମେଟାଲ କ'ଣ କରୁଛି, ତାକୁ ଡିସପ୍ଲେସମେଣ୍ଟ କରିଦେଉଛି, ମାନେ ବାହାର କରିଦେଉଛି। ଠିକ୍ ଅଛି। କପର ଏଠୁ ବାହାରିଗଲା, ୟା ଜାଗାରେ ଜେଡ୍ ଲାଗିଲା। ସେଇ ଜିନିଷ ଆମକୁ କିଏ ଜଣେଇବ ନା ଏଇ ରିଡକ୍ସନ୍ ପୋଟେନ୍ସିଆଲ ହିଁ ଜଣେଇବ। Comparison of the reactivity of element, କିଏ ବେଶୀ ରିଆକ୍ଟିଭ୍ କିଏ କହିବ ନା ରିଡକ୍ସନ୍ ପୋଟେନ୍ସିଆଲ କହିବ। ରିଡକ୍ସନ୍ ପୋଟେନ୍ସିଆଲ ଆମେ ଦେଖିଲେ ଆମେ ଜାଣିପାରିବା ଯେ କିଏ ବେଶୀ ରିଆକ୍ଟିଭ୍, କିଏ ନନ୍ ରିଆକ୍ଟିଭ୍। ଠିକ୍ ଅଛି। ଏଠି predict the reactive order of interaction of metal with water। ଆମେ ଯଦି କହିବା ZN ନେବା, Cu ନେବା, ଆମର ମନେକର Fe ନେବା, ଯାହା ବି କିଛି ବି ମେଟାଲ ନେଲେ ଏମାନେ କ'ଣ ୱାଟର ସାଙ୍ଗରେ କେଉଁ ଭଳିଆ ରିଆକ୍ଟିଭିଟି ଦେଖେଇବେ ତାକୁ ଆମେ କେମିତି ଜାଣିବା ନା ରିଡକ୍ସନ୍ ପୋଟେନ୍ସିଆଲ ସିରିଜ୍ ଆମେ ଦେଖିଦେବା ବା ଇଲେକ୍ଟ୍ରୋକେମିକାଲ ସିରିଜ୍ ଆମେ ଦେଖିଦେବା, ସେଥିରୁ ଜାଣିଦେବା। ଠିକ୍ ଅଛି। ତାପରେ ଆଉ କ'ଣ ଜାଣିପାରିବା ନା ଆନୋଡ୍ କିଏ ହେବ, କ୍ୟାଥୋଡ୍ କିଏ ହେବ ଗାଲଭାନିକ୍ ସେଲ୍ରେ, ଏ ବିଷୟରେ ବି ଆମକୁ ଏଇ ଇଲେକ୍ଟ୍ରୋକେମିକାଲ ସିରିଜ୍ କହିଥାଏ। ବୁଝିହେଲା? ତ ଏତିକି ଜିନିଷ ଆମର ଥିଲା। ତାପରେ ନେକ୍ସଟ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ହେଉଛି କ'ଣ ନା why copper sulphate solution can not be store in zinc vessel। ତାହେଲେ କ'ଣ ପାଇଁ ଷ୍ଟୋର୍ କରାଯିବନି ନା ଏଥିପାଇଁ ମୂଳ କାରଣ ହେଉଛି ରିଡକ୍ସନ୍ ପୋଟେନ୍ସିଆଲ ସିରିଜ୍ ବା ଆମର ଇଲେକ୍ଟ୍ରୋକେମିକାଲ ସିରିଜ୍। ସେଥିରେ କ'ଣ ଅଛି ନା Znର ଭ୍ୟାଲୁ ଲୋୟର ଅଛି କାହାଠାରୁ ନା କପର ଠାରୁ। ତାହେଲେ ଯିଏ ଯାହାର ଭ୍ୟାଲୁ ଲୋ ଥାଏ ସିଏ କ'ଣ କରେ, ଯାହାର ହାଇ ଭ୍ୟାଲୁ ଥାଏ ତାକୁ କ'ଣ କରେ, ବାହାରି କରିଦିଏ। ମାନେ ସେଥିପାଇଁ ଯଦି ଆମର କପର ସଲଫେଟ୍ ନେଉଛେ, ଯେମିତି ZN ଆସିବ, ZN କ'ଣ କରେ, କପର ସଲଫେଟ୍କୁ ବାହାର କରିଦେବ। କ'ଣ କରିଦେବ ନା ZnSO4। ତାହେଲେ ଆମର ଯେଉଁ ନେଇଛେ ଏଇଭଳିଆ ଗୋଟେ ଜାର୍ ନେଇଛେ, ଏଇଟା ହେଉଛି ଜିଙ୍କର, ମନେକର ଜିଙ୍କର ଜାର୍ଟା। ତ ଏଥିରେ ଯେତେବେଳେ କପର ସଲଫେଟ୍ ରହିଲା, ଇଏ କପର ସଲଫେଟ୍ ଏଥିରେ ମିଶିଗଲା, ତ ଜିଙ୍କ ଏଠୁ ବାହାରିଗଲା। ତ କ'ଣ ହେଇଯିବ ନା ପୋରସ୍ ହେଇଯିବ, କଣା କଣା ହେଇଯିବ। ତାହେଲେ କ'ଣ କପର ସଲଫେଟ୍ ଜିଙ୍କ ସଲଫେଟ୍ ହେଇକି ସବୁ ବୋହିଯିବ ତଳକୁ। ତାହେଲେ ଆମର ଆଉ ଏଇ ଜିନିଷ ଆଉ ରହିବନି, ଆମର ଏଇ ଯେଉଁ ବାହାରେ ଯେଉଁ ଜାର୍ଟା ନେଇଛେ ଏଇଟା ହିଁ ଖରାପ ହେଇଯିବ। ସେଥିପାଇଁ କ'ଣ ଏଠି hence it move reactive and can easily displace copper from the copper sulfate solution. Therefore, CuSO4 solution cannot be stored in zinc vessel. ବୁଝିହେଲା? ତ ଏତିକି ଥିଲା ତମର 2 and 3 ମାର୍କର ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ। ତ ନେକ୍ସଟ ଆମେ ୟାର ପ୍ରୋବ୍ଲେମେଟିକ୍ ପାର୍ଟ ବି କରିବା, ଆଉ ନେକ୍ସଟ ଯେଉଁ ଯେଉଁ ଚାପ୍ଟର ଅଛି ତାର 2 ମାର୍କ 3 ମାର୍କକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ thank you. ଭଲ ଭାବରେ ପଢ଼ୁଥାଅ, ପ୍ରିପାରେସନ୍ କରୁଥାଅ। All the best.